ଆଗେ ମୋର ହାଇ ଫାଇ ଓଡ଼ିଶାକୁ ନମସ୍କାର। ମୁଁ କୁନୁ। ଦର୍ଶକମାନେ ଜାଣିଛନ୍ତି ତ ମୁଁ କୁନୁ ବୋଲି, ମୋର କୁନୁ ନାଁରେ ପରିଚୟ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଭୁଲିଗଲା ପରେ ଭଲରେ ଅଛି ନାଟକ ନାଁ। ଲେଖକ ହେଉଛନ୍ତି ଦୀପକ ଜେନା। ମୋର ଗୋଟେ ଭଉଣୀ କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟରଟେ।
ମ୍ୟାଡ଼ାମ୍, ଆପଣ ଆଗରୁ କମେଡ଼ି କରୁଥିଲେ, ଏବେ କ୍ୟାରେକ୍ଟର କରୁଛନ୍ତି, କେମିତି ଲାଗୁଛି?
ସେଇଟା ଭୁଲ କହିଲା। ଆଗରୁ ଡ୍ୟାନ୍ସ ନାଚୁଥିଲି, ଡ୍ୟାନ୍ସରୁ କମେଡ଼ି କଲି, କମେଡ଼ିରୁ ଏବେ ହିରୋଇନ୍ କରୁଛି।
ଆପଣ ଏ ତିନିଟାରୁ କେଉଁଟା ଭଲ ଲାଗୁଛି?
ସେମିତି ନାହିଁ, ଭଗବାନ ଯେଉଁଠି ଯାହାକୁ ଯେତେବେଳେ ପହଞ୍ଚେଇବ ସେଇଟା ଭଲ ଲାଗିବ। ସେମିତି କିଛି ନାହିଁ, ଭଲ ଲାଗୁଛି, ସବୁ ଭଲ ଲାଗୁଥିଲା, ଏବେଟା ବି ଭଲ ଲାଗୁଛି। ଏଇଟା ଟିକେ ଅଧିକା ଭଲ ଲାଗୁଛି ଆଉ ଏଇଆ।
ଏ ସମସ୍ତଙ୍କର ଆଶା ଥାଏ ଡ୍ୟାନ୍ସ କରିବା, ଯେତେବେଳେ ଡ୍ୟାନ୍ସ କରିବାକୁ ଆସିଥାନ୍ତି ଯେ ଆମେ ଦିନେ ଆର୍ଟିଷ୍ଟ ହେବୁ ବୋଲି। ଆପଣଙ୍କର ସେମିତି କିଛି ଆଶା ଥିଲା କି?
ନାଇଁ, ସେମିତି କିଛି ମୋର ଆଶା ନଥିଲା। ମୁଁ କଳିଙ୍ଗ ପାର୍ଟିରେ ବହୁତ ବର୍ଷ ରହିଲି, 12-13 ବର୍ଷ। ସେଠି କମେଡ଼ି ଆମର ଥିଲା ଗୋଟେ ଝିଅଟିଏ, ସେ ଯେମିତି ପଳେଇଲା, ମୋତେ ହଠାତ୍ ନେଇକି ଡାକିକି କମେଡ଼ି ପାର୍ଟ କରିଥିଲେ। ସେଇଦିନଠୁ ତ ପାର୍ଟ କରୁଛି। ଭଗବାନଙ୍କ ଆଶୀର୍ବାଦ, ମୋ ଅଡ଼ିଏନ୍ସଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ ବଢ଼ି ଚାଲିଛି ଆଉ।
କୁନୁକୁ ଡ୍ୟାନ୍ସ ବେଶୀ ପରିଚୟ ଦେଇଛି ନା କମେଡ଼ି ବେଶୀ ପରିଚୟ ଦେଇଛି ନା ଏବେ ଯେଉଁ ଆପଣ ଆକ୍ଟିଂ କରୁଛନ୍ତି ଏଇଟା ବେଶୀ ପରିଚୟ ମିଳିବ?
ସବୁଥିରେ ମୁଁ ପରିଚୟ ପାଇଛି। ମୁଁ ଜାଣିବାରେ ସବୁଥିରେ ପରିଚୟ ପାଇଛି, ଏଥିରେ ବି ପରିଚୟ ପାଇଛି।
ମ୍ୟାଡ଼ାମ୍, ଆଜିର ନାଟକରେ ଆପଣ ଗୋଟେ ଭଲ କ୍ୟାରେକ୍ଟର ପାଇଛନ୍ତି, ସେ କ୍ୟାରେକ୍ଟର ନେଇକି ଆପଣ କେତେ ଖୁସି?
ବହୁତ ଖୁସି। ମୁଁ ଦୁଇ ଭାଇ, ମୋର ଦୁଇ ଭାଇଙ୍କ ଭିତରେ ମୁଁ ଗେହ୍ଲି ଭଉଣୀ ତାଙ୍କର। ବହୁତ ଖୁସି, ବହୁତ ବି। ନାଟକଟା ବହୁତ ବଢ଼ିଆ ହେଇଛି ଆମର। ଏଇଟା ଆମର ଫାଷ୍ଟ ନାଇଟ୍ ନାଟକ, ବହୁତ ସୁନ୍ଦର ହେଇଛି ନାଟକଟା, ଭଲ ଲାଗୁଛି।
ଯାତ୍ରା ଦୁର୍ଗା ମନ୍ଦିର ନୂଆ ପାର୍ଟି, ଆପଣ ପାର୍ଟିକୁ ନେଇକି କ'ଣ କହିବେ?
ଦୁର୍ଗା ମନ୍ଦିର ତ ଆପଣମାନେ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି? ଆଉ ଗୋଟେ କଥା, ଦୁର୍ଗା ମନ୍ଦିର ଆମର ଯିଏ ଓନର୍, ଆମ ବାବୁ ଯିଏ, ସେ ବହୁତ ଭଲ। ଏଇଟା ଖୁସି ଲାଗୁଛି। ନହେଲେ ଆଉ ତ ସବୁ ଦେଖୁଛନ୍ତି, ସବୁ ତ ଭଲ। ଆଉ ସବୁ କଳାକାରଙ୍କୁ ତ ଦେଖିଲେ, ସବୁ ତ ସୁପର ଡୁପର ହିଟ୍ କଳାକାର ସବୁ ଆମର, କେହି ମାନେ ଇଏ ନାହାନ୍ତି, ସବୁ ବ୍ୟାନର। ଆଉ ସବୁ ତ ଦେଖିଲେ, ଆମ ଲାଇଟ୍, ମ୍ୟୁଜିକ୍, ଆମ ଡ୍ୟାନ୍ସ ସବୁ ତ ଦେଖିଛନ୍ତି। ଆଉ କହିବି କ'ଣ ଅଧିକା? ସମସ୍ତେ ବି ଅଡ଼ିଏନ୍ସ ମାନେ ବି ଦେଖୁଥିବେ, ଯେଉଁମାନେ ଆସିଛନ୍ତି, ଦୁର୍ଗା ମନ୍ଦିର କେମିତି ଚାଲିଛି। ମୁଁ ଭାବୁଛି ବୋଧେ ନମ୍ବର ୱାନ୍ରେ ରହିବ ଆମେ। ମୁଁ ବି ଠାକୁରଙ୍କୁ ଡାକୁଛି, ନମ୍ବର ୱାନ୍ରେ ଆମେ ରହିକି ଆମେ ଯଦି କେଉଁଠି ଗୋଟେ ସିଲକପ୍ଟିଏ ପାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି ସେଥିପାଇଁ।
ମ୍ୟାଡ଼ାମ୍, ନିଶ୍ଚିତ ଆପଣଙ୍କୁ ତ ଖଣ୍ଡଗିରିରେ ମିଳିବାର ଚାନ୍ସ ଅଛି। ଯାତ୍ରା ଦୁର୍ଗା ମନ୍ଦିରରେ କେତେ ଖଣ୍ଡ ନାଟକରେ ଆପଣ ଆକ୍ଟିଂ କରୁଛନ୍ତି?
ଚାରି ଖଣ୍ଡ ନାଟକ ଆମର ହେଉଛି। ଚାରି ଖଣ୍ଡ ନାଟକରୁ ଆମର ଖଣ୍ଡେ ତିନି ଖଣ୍ଡ ସରିଯାଇଛି, ଆଉ ଖଣ୍ଡେ ଆମର ଏଇ BGM ବସିଛି, ଆର କ୍ୟାମେରା ଓପନିଂ ହେବ ନାଟକଟା।
ଏ ଚାରି ଖଣ୍ଡ ଯାକରେ ଆପଣଙ୍କର ଆକ୍ଟିଂ ଅଛି?
ସବୁଥିରେ, ଫାଙ୍କା ନାହିଁ କେଉଁଥିରେ।
ଚାରି ଖଣ୍ଡ ଯାକରେ ଆପଣ କ'ଣ କ୍ୟାରେକ୍ଟର ଅଛି?
ସବୁଥିରେ ସାଇଡ଼୍ କ୍ୟାରେକ୍ଟର ପଡ଼ିଛି।
ମାନେ ପଜିଟିଭ୍ ନା ନେଗେଟିଭ୍?
ସେମିତି କିଛି ନାହିଁ, ନେଗେଟିଭ୍ ପଡ଼ିଛି, ପଜିଟିଭ୍ ପଡ଼ିଛି, ସବୁ ପଡ଼ିଛି।
ଆପଣଙ୍କୁ ପଜିଟିଭ୍ ଭଲ ଲାଗେ ନା ନେଗେଟିଭ୍ ଭଲ ଲାଗେ?
ନେଗେଟିଭ୍ ଭଲ। ପଜିଟିଭ୍ ଟୁ ନେଗେଟିଭ୍ ମୁଁ ଜାଣିଛି ଯେତିକି, ଦର୍ଶକମାନେ ମୋତେ ଗ୍ରହଣ ନେଗେଟିଭ୍ରେ କରନ୍ତି, ସବୁ ଭଲ ଲାଗୁଛି।
ନେଗେଟିଭ୍ଟା କାହିଁକି ପସନ୍ଦ? ଲୋକ ତ ଗାଳି ଦିଅନ୍ତି ନେଗେଟିଭ୍କୁ।
କାହିଁକି ପସନ୍ଦ କରନ୍ତି ମୁଁ ଜାଣିନି, ସତ କଥା କରିକି କହୁଛି। ମୁଁ ସକାଳୁ ମାନେ ଯେଉଁ ଯାତ୍ରା ସରିସାରିଲା ପରେ କହିବେ ଅପା ଭଲ କଲ ବୋଲି। ହଉ, ତାଙ୍କମାନଙ୍କ ଆଶୀର୍ବାଦରୁ ମୋର ତ ଏଠି ସେମିତି କିଛି ମାନେ ଏତେ ମାନେ ଇଏ ପଡ଼ିନି, ଯାହା ପଡ଼ିଛି ଭଲ ପଡ଼ିଛି, ଭଲ ସବୁ।
ଏବେ ଡଲି ଭୂଇଁଆ ଅଛନ୍ତି ପାର୍ଟିରେ, ସେ ନେଗେଟିଭ୍ରେ ବର୍ତ୍ତମାନ ନମ୍ବର ୱାନ୍।
ନାଇଁ, ସେ କଥା ନୁହଁ। ଡଲି ଅପା ନେଗେଟିଭ୍ ନୁହଁ, ସେ ତାଙ୍କ ହିସାବରେ ତାଙ୍କର ପାର୍ଟ କରୁଛନ୍ତି, ଆମେ ଆମ ହିସାବରେ ପାର୍ଟ କରୁଛେ। ଡଲି ଅପା ପଜିଟିଭ୍ କରୁଛନ୍ତି, ନେଗେଟିଭ୍ କରୁଛନ୍ତି, ସବୁ କରୁଛନ୍ତି ଡଲି ଅପା।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା ପାର୍ଟି ବୋଧେ 17-18 ବର୍ଷ କି 20 ବର୍ଷ ହେଇଗଲାଣି।
ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଥିଲେ, କେମିତି ଏଣ୍ଟ୍ରି କଲେ?
ଫାଷ୍ଟ ଯେତେବେଳେ ଆସିଥିଲି, ମୁଁ ପଢ଼ୁଥିଲି, ପଳେଇ ଆସିଥିଲି। ମୋତେ ଜଣେ ରଖିଦେଇଥିଲେ, ସେ ପୂଜା ଆପା ବୋଲି କୋଣାର୍କ ପାଟିରେ ଅଛନ୍ତି, ମୋ ଭଉଣୀର ତାଙ୍କର ସାଙ୍ଗ ହେଇକି ଥିଲେ। ମୁଁ ବୁଲିବା ପାଇଁ ଆସିଥିଲି, ସେ ପୂଜା ଆପା କହିଲେ ତୁ ରହିଯା। ଆଉ ରହିଗଲି ତ ରହିଗଲି, ସେଇଦିନଠୁ ତ ରହିଛି। ଆମ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଯାତ୍ରା ପାର୍ଟିରେ ରହିଯାଇଥିଲି।
ଏବେ ଆର୍ଥିକ ଅବସ୍ଥା ସୁଧୁରିଲାଣି?
ବହୁତ ସୁଧୁରିଲାଣି, ବହୁତ ଉନ୍ନତି ହେଲାଣି, ବହୁତ ସୁଧୁରିଲାଣି। ଠାକୁରଙ୍କ ଦୟାରେ ଆଉ ଭଗବାନଙ୍କ ଆଶୀର୍ବାଦରେ, ମୋ ଦର୍ଶକଙ୍କ ଆଶୀର୍ବାଦରେ ବହୁତ ସୁଧୁରିଗଲାଣି।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ହଁ, ମ୍ୟାରେଜ୍ ହେଇଗଲାଣି, 17 ବର୍ଷ ହେଲାଣି ମୋର।
ଏ ଯାତ୍ରା ଭିତରେ?
ଯାତ୍ରା ଭିତରେ, ଯାତ୍ରା ଆସିବା ବର୍ଷେ 2 ବର୍ଷ ପରେ ମ୍ୟାରେଜ୍ ହେଇଗଲା।
ହେଲା, 17 ବର୍ଷ ବାହାଘର ହେଇଗଲାଣି। ପିଲାପିଲି?
ପୁଅଟିଏ +2 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଆପଣଙ୍କ ପୁଅ +2 ଫାର୍ଷ୍ଟ ଇୟର୍?
କେହି ବିଶ୍ୱାସ କରନ୍ତିନି +2 ଫାର୍ଷ୍ଟ ଇୟର୍ ସେ ପଢ଼ୁଛି ବୋଲି।
ଆପଣ ଦୁଇ ଜଣ ଯେତେବେଳେ ରାସ୍ତାରେ ଯାଉଥିବେ, ଦୁଇ ଭାଇ ଭଉଣୀ ଯାଉଥିବେ ବୋଲି କହୁଥିବେ ଲୋକ।
ସତ ଏଇଟା, ସମସ୍ତେ କୁହନ୍ତି ତମେ ମା ପୁଅ ଭଳିଆ ଦେଖାଯାଉନ, ଭାଇ ଭଉଣୀ ଭଳିଆ। ସେ ତ ମୋଠୁ ଏତେ ମାତ୍ରା ହାଇଟ୍ ହେଲାଣି ମୋ ପୁଅ। ହଉ, ଠାକୁରଙ୍କ ଆଶୀର୍ବାଦ ଯା।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ ନିଶ୍ଚିତ ଲଭ୍ ମ୍ୟାରେଜ୍ ହେଇଥିବ?
ନାଇଁ, ଲଭ୍ ମ୍ୟାରେଜ୍ ନାଇଁ, ଆମର ଆରେଞ୍ଜ ମ୍ୟାରେଜ୍ ଥିଲା। ପ୍ରସ୍ତାବ ପଡ଼ି ବାହା ହେଇଥିଲା। ଆମ ସଞ୍ଜୁଅପା ସୁଶାନ୍ତ ଭାଇ ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି, ଆପଣମାନେ ଜାଣିଥିବେ ସଞ୍ଜୁଅପାକୁ। ସେଇ ପ୍ରସ୍ତାବ ପକେଇକି ଆମର ବାହାଘର କରିଥିଲେ। ଆମର ଯେହେତୁ ଗରିବ, ମୋ ଭଉଣୀମାନେ କେହି ବାହା ହେଇନଥିଲେ, ମୁଁ ବାହା ହେଇ ପଡ଼ିଥିଲି ସେତେବେଳେ। ବାହା ହେଇଯାଇଥିଲି, ଅଛି ତ ଅଛି ଆଉ। ବାହାଘର 17 18 ବର୍ଷ ହେଇଗଲାଣି।
ଆପଣଙ୍କ ଭଉଣୀମାନଙ୍କ ବାହାଘର କଲେଣି ଆପଣ?
ଭଉଣୀମାନେ ସମସ୍ତେ, ମୁଁ ବାହା ହେଇସାରିଲା ପରେ ସମସ୍ତଙ୍କୁ ବାହାଘର କଲି। ଆମର ସବୁ ଅଦ୍ଭୁତ ପ୍ରକାର ବଡ଼ରୁ ସାନ କର୍ମେ ସଜେଇ ଲୋକ ସବୁଆଡ଼େ ଥାଏ। ଆମର ସାନରୁ ବଡ଼ କର୍ମେ ସଜେଇ ହେଇଗଲା। ଆଗେ ସାନ ବାହା ହେଲା, ତାପରେ ମୁଁ ବାହା ହେଲି, ମୋ ପରେ ଆଉ ଗୋଟେ ବାହା ହେଲା, ତାପରେ ଏମିତି ହେଇକି ଚାଲିଲା। ଲାଷ୍ଟକୁ ବଡ଼ ଭଉଣୀ ବାହା ହେଇଛନ୍ତି।
ବଢ଼ିଆ। ଆପଣ ସାର୍ କେଉଁ ପାର୍ଟିରେ ଅଛନ୍ତି?
ଏଇ ପାଟରେ ମୋ ସାଥିରେ ଅଛନ୍ତି, ମ୍ୟୁଜିକ୍ ବଜାଉଛନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ଆର୍ଟିଷ୍ଟ, ସାର୍ ବି ଜଣେ ଆର୍ଟିଷ୍ଟ। ଆପଣଙ୍କ ପୁଅ +2 ଫାର୍ଷ୍ଟ ଇୟର୍ ପଢ଼ିଲାଣି, ସେ କ'ଣ ଯାତ୍ରାକୁ ଆସିବେ କି?
ନାଇଁ, ସେ ଯାତ୍ରା, ମୁଁ ତ ଯାତ୍ରା ପାଟିକି ତାକୁ ଯଦି ଆଣେ, ସେ ଏମିତି ତଳକୁ ନେଇ ଯାତ୍ରା ଦେଖିବ। ସେ ଫଟୋ ବି ଉଠେଇବାକୁ ଭଲ ପାଏନି, ଆଉ ଯାତ୍ରାକୁ କ'ଣ ସେ ଆସିବ? କେମିତି କ'ଣ ଯଦି ଭଗବାନଙ୍କ ଆଶୀର୍ବାଦରୁ ସେ ଆବାଟା ଯଦି ଭଗବାନ ନେବେ, ତାହେଲେ ସେ ଆସିପାରେ। ଆଉ ମୁଁ ବି ଚାହୁଁଛି, ବହୁତ କଷ୍ଟ ଯାତ୍ରା ପାଟି ସେ ନ ଆସୁ। ସେ ପାଠ ପଢ଼ିକି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନେ ଆଶୀର୍ବାଦ ତାକୁ ଦିଅନ୍ତୁ, ସେ ପଢ଼ିକି ଗୋଟେ ଚାକିରି କରୁ, ମୋର ସେତିକି ଖୁସି। ମୁଁ ତାପରେ ଯାତ୍ରା ଛାଡ଼ିଦେବି ସେ ଚାକିରି କଲେ। ମୁଁ ଆଉ ବହୁତ ଦିନ ଯାତ୍ରାରେ ରହିବିନି, ଅଳ୍ପ ଦିନରେ ରହିବି ଆଉ।
ମ୍ୟାଡ଼ାମ୍, ଯାତ୍ରାକୁ ସମସ୍ତେ ଆସନ୍ତି କିଛି ପରିସ୍ଥିତି, କିଛି ଆର୍ଥିକ ପାଇଁ। ଆଗରୁ ବହୁତ କମ୍ ପାରିଶ୍ରମିକ ମିଳୁଥିଲା, ଏବେ ଯାତ୍ରାରେ ବହୁତ ଭଲ ପାରିଶ୍ରମିକ ମିଳୁଛି।
ଶୁଣନ୍ତୁ, ସେତେବେଳେ ବି ଚିନି କିଲୋ 30 ଟଙ୍କା ଥିଲା, ଏବେ 80 ଟଙ୍କା ହେଲାଣି। ତେଲ ଲିଟର ସେତେବେଳେ 60 ଟଙ୍କା ଥିଲା, ଏବେ 180 ଟଙ୍କା ହେଲାଣି। ଆଉ ଏବେ କାହିଁ ଯାତ୍ରା ଦରମା ବାହାର ବଢ଼ିବନି? ତାହେଲେ ଯଦି ସିଏ ଆମକୁ, ସେତେବେଳେ ଆମେ 50,000 ଟଙ୍କା ଦରମା ନେଉଥିଲୁ, ଯଦି ଏବେ 50,000 ଟଙ୍କା ଆମକୁ ଦରମା ଦେବେ, ଆମେ ତ ଲିଟର ତେଲ କିଣିଲେ 180 200 ଟଙ୍କା ପଡ଼ିଯାଉଛି। ସବୁଆଡ଼ୁ ସବୁ ବଢ଼ୁଛି, ଖାଲି ଯାତ୍ରା ପାଟି ଦରମା ବଢ଼ୁନି। ଯିଏ ବି ଚାକିରି କରୁଛନ୍ତି, ସେତେବେଳେ ସେ 10,000 ପାଉଥିଲେ, ଏବେ ବି 30,000 ପାଉଥିବେ। ଯୁଆଡ଼ୁ ଇଆଡ଼ୁ ବଢ଼ିଲେ ସିଆଡ଼ୁ ବଢ଼ୁଛି, ଆଉ କ'ଣ? ଏଇ ହେଉଛି କଥା, ଆଉ କ'ଣ।
ମ୍ୟାଡ଼ାମ୍, ଆଗ ଧାଡ଼ିରେ ଯେଉଁ ସବୁ ହିରୋଇନ୍ ଅଛନ୍ତି, କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି? ଆପଣ କାହାକୁ ଭଲ ପାଆନ୍ତି?
ଡଲି ଅପା। ଯେତିକି ହିରୋଇନ୍ ସମସ୍ତେ ଯାଇଛନ୍ତି, ଡଲି ଅପା ମୋର ବହୁତ ପସନ୍ଦ, ବହୁତ ଲାଇକ୍ ସେ ମୋର। ସତ୍ୟ ଏଇଟା, ମୁଁ ସତ କଥା କହୁଛି।
ଡଲି ଅପା କାହିଁ ଭଲ ଲାଗନ୍ତି?
ଡଲି ଅପା ମଣିଷ ହିସାବରେ ଭଲ, ଭଲ ଆକ୍ଟିଂ ବି। ଡଲି ଅପାଙ୍କର ବହୁତ ସୁନ୍ଦର ଆକ୍ଟିଂ। ଆଉ ଏବେ ଯେଉଁ ସେତେବେଳେ କାଳିଆ ହିରୋଇନ୍ କରୁଛି, ଏବେ ଯେଉଁ ହିରୋଇନ୍ ମାନଙ୍କ ସହିତ ମୁଁ ଚଳିଛି, ଏବେ ଆମର ଯେଉଁ ମାମା ଅଛି, ଗୁନୁ ମାମା, ସେ ବହୁତ ମାନେ ମଣିଷ ହିସାବରେ ବହୁତ ଭଲ, ଭଲ ବି। ଆପଣମାନେ ବି ଦେଖୁଥିବେ, ଭଲ ଆକ୍ଟିଂ କରୁଛି। ସିଏ ନମ୍ବର ୱାନ୍ରେ ହିରୋଇନ୍, ମୋତେ ପସନ୍ଦ ସେ। ସେତେବେଳେ ଡଲି ଅପା, ଏବେ ମାମା, ଏଇଟା ମୋର ପସନ୍ଦ। ମାମା ବହୁତ ବଢ଼ିଆ ଝିଅଟିଏ। ମୁଁ ଯେତିକି ଦିନ ତା ସାଙ୍ଗରେ ଚଳିଲିଣି, ଭଲ ଝିଅଟେ, ଭଲ ସୁନ୍ଦର ବ୍ୟବହାର ତାର, ବହୁତ ଭଲ ସେ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନେ ଆସନ୍ତୁ ଦୁର୍ଗା ମନ୍ଦିରକୁ, ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଗେଇ ଆଗେଇ ଚାଲୁ। ଦୁର୍ଗା ମନ୍ଦିର ଯେମିତି ହାଇଲାଇଟ୍ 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 ହଉ, ଆମେ ଖୁସିରେ ପୁରାପୁରି ଆମର ଆହୁରି ଗର୍ବ ହେଇଯାଉ। ଆମେ ବହୁତ ଖୁସି ଅଛୁ ଆମ ନାଟକକୁ ନେଇକି। ଆମ ଚାରିଖଣ୍ଡ ନାଟକ ବହୁତ ଭଲ ପଡ଼ିଛି, ଭଲ କଳାକାର ଅଛନ୍ତି। ଏତିକି ମୁଁ ଦର୍ଶକ ବନ୍ଧୁମାନେ କହିବି, ଆମକୁ ଆଶୀର୍ବାଦ ଦିଅ। ଆଉ କ'ଣ କହିବି ଦର୍ଶକ ବନ୍ଧୁମାନଙ୍କୁ? ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରେ ତ ଆମର ସବୁ କିଛି। ଆଉ ସେମାନେ ଯଦି ଆଶୀର୍ବାଦ ନ ଦେବେ, ଆମେ ପେଣ୍ଡାଲକୁ ବି ଚଢ଼ି ପାରିବୁନି। ଠାକୁରଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ବାପା ମାଆମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ଆମେ ଆଜି ଗୋଟେ କଳାକାର ହେଇକି ପେଣ୍ଡାଲ ଉପରେ ଠିଆ ହେଇଛୁ। ଯଦି ସେମାନଙ୍କ ଆଶୀର୍ବାଦ ନଥାନ୍ତା, ଆମେ କଳାକାର ହେଇପାରିନଥାନ୍ତୁ। ଏଇଟା ସତ। ରହିଲି, ନମସ୍କାର।
ନାଇଁ, ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ଡକ୍ଟର।
ସିଙ୍ଗର।
ମୁଁ କହୁଛି ମୋ ପୁଅ ଡକ୍ଟର ହବ, ଆଉ ଠିକ ମୋରି ଭଳି ହବ।
କଣ ତମ କଥାରେ?
ନାଇଁ, ତୋ କଥାରେ ଆଉ।
କଥାରେ ନୁହଁ। ମୁଁ କହୁଛି ମୋ ପୁଅ ସିଙ୍ଗର ହବ, ଗୀତ ଗାଇବ ଆଉ ଶ୍ରୋତାମାନେ ତା ପାଇଁ ପାଗଳ ହେବେ। ଆମେ ପିଉସୀ ପୁତୁରା ମିଶି ରିଲ୍ସ କରିବୁ, ଆମର ଫଲୋଅର୍ସ ବଢିବେ।
ସେ କଳାକାର ହବନି।
କାହିଁକି ହବନି?
କାହିଁକି ହବନି? ତମ କଳାକାର ମାନଙ୍କର କେଳେଙ୍କାରୀ ମୁଁ ସବୁ ଜାଣିଛି ବା।
ସୋସିଆଲ ମିଡିଆରେ ତମେ କଳାକାର ମାନଙ୍କର ଗୁଣ ଗାରିମା ସବୁ କରି ବୁଲୁଛି। ଏଇ କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା, ନିଶା ମହାରଣା ଆଉ ସେ ଯୋଉ କମେଡିଆନ, ଛି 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 ଛି।
ଆହା, ତମ ଡକ୍ଟର ଗୁଡାକ ଭଲ କି? ଏ ବିନା ଫିସରେ ପରା ରୋଗୀ ଦେଖୁନା, ଆଇସିୟୁରେ ଡେଡ୍ ବଡି ରଖି ଲୋକମାନଙ୍କଠୁ ଟଙ୍କା ମାଗୁଛ। ବିଲ୍ କ୍ଲିୟର ନ କଲେ ରୋଗୀମାନଙ୍କୁ ଛାଡୁନା, ଅଧିକା କଥା କହୁଛ।
ଏ ସେମିତି କହିବୁନି, ସବୁ ଡାକ୍ତର ସମାନ ନୁହନ୍ତି। 15 ବର୍ଷର ଡାକ୍ତରୀ ଜୀବନ ଭିତରେ ତୁ ମୋ ନାଁରେ ସେମିତି
ଏ ସେମିତି କହିବୁନି, ସବୁ କଳାକାର ବି ସବୁ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ, ଡକ୍ଟର ହବ।
କଣ ଚାଲିଛି ଏ ଘରେ?
ଗୀତା, କଣ ହେଇଛି?
ଆଚ୍ଛା ସାନ ଭାଇ, ତୁ କହିଲୁ ମୋ ପୁଅ କଣ ହବ?
What? ତୋ ପୁଅ? ତା ମାନେ ତୁ, ଓ ଗଡ, ତା ମାନେ ତୁ
ତୁ କଣ କଲୁ ଲୋ ଶ୍ରାବଣୀ? ତୋ ପୁଅ ଲୋ, ତାମାନେ ଏ ଘରର ମାନ ସମ୍ମାନକୁ ତୁ ତଳେ ପକେଇଦେଲୁ। ଗୋଟେ ଭାଇ ତୋର ଡକ୍ଟର, ଗୋଟେ ଭାଇ ତୋର ଇଞ୍ଜିନିୟର, ଦିଟା ଭାଇଙ୍କ ମାନ ସମ୍ମାନକୁ ଧୂଳି ସାତ।
ମୁଁ କଣ କଲି ମାମୁଁ?
ତ ଏ କଥା ଜାଣିଲେ ତତେ କିଏ ବାହା ହବ ଲୋ ଭାଣିଜୀ?
ଏ ଭଗବାନ, ଶେଷରେ ମତେ ଏଇ କଥା ଶୁଣିବାର ଥିଲା। ଏ ଗୀତା, ମୁଁ ଏ କଣ ଶୁଣୁଛି?
ତୋ ମୁଣ୍ଡ ଗଣ୍ଡି ଶୁଣୁଛୁ।
ଏ ତା କଥା ଛାଡ଼ ସୂର୍ଯ୍ୟ, ତା କଥା ଛାଡ଼, ମତେ ଆଗେ କହିଲୁ ମୋ ପୁଅ କଣ ହବ?
ପୁଣି ତୋ ପୁଅ? କିରେ, ତୋର ସେ ଜିନିଷ କୋଉଠୁ ଆଇଲା? କିରେ, ତୋର ତ ଢିଙ୍କି ନାଇକି ସମାନ। ତୁ ଧାନ କୁଟିଲୁ କୋଉଥିରେ, ଚାଉଳ କାଢିଲୁ କୋଉଥିରେ?
କଣ କହିଲ ଭାଇ? ତମେ ବାପା ହବାକୁ ଯାଉଛ?
ହଁ, ମୋର ବାପା ହବାର ଅସୁବିଧା କୋଉଠି ଅଛି?
କିନ୍ତୁ ଭାଇ, ସମସ୍ତେ ଜାଣିଛ ତମେ ଏଯାଏ ମ୍ୟାରେଜ କରିନ। ଏ ବୟସରେ କାହାକୁ କିଛି ନ ଜଣେଇ, no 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 not at all. ମାମୁଁ, ମତେ କଥା ଠିକ ଲାଗୁନି।
କଣ ଠିକ ଲାଗୁନି?
କିରେ, ତୁ ବାପ ହେଲୁ, ବାହା ହେଲୁ, ଏ କଥା ଆମକୁ ଜଣେଇ ଲୁଚେଇ ରଖିବା କଣ ଠିକ ହେଲା? କିରେ, ତୋ ମାମୁଁ ବୋଲି ମୁଁ କାହା ଆଗରେ ଦେଖେ?
ଏସବୁ ଅନ୍ୟାୟ ମାମୁଁ। ଭାଇ ଯେ ଆମ ମାନ ସମ୍ମାନେ କଳଙ୍କ ଲଗେଇଦେବେ, ଏ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଏ ଚୁପ୍, କଣ ଚୁପ୍?
ଆରେ ମୂର୍ଖ ରେ, ମୋ ପୁଅ ମାନେ ମୁଁ ଆମ ପୁଅ କଥା କହୁଛି।
ଆମ ଆଉ ଓ ସରି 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 ଭାଇ, ମୁଁ ତ କଣ ନାହିଁ କଣ ଭାବିଥିଲି। ମାମୁଁ, ସତ କଥା ହଉଛି ଆମ ଗୀତା ମା ହବାକୁ ଯାଉଛି। ଏ ଘରକୁ ନୂଆ ଅତିଥି ଆସିଛି।
ବେଶୀ ବଡ ରୋଲ କରୁଛୁ। ଭାଉଜ ଯାହା କହିବେ ସେଇଆ ହବ। ଭାଉଜ, କହିଲୁ ଆମ ପୁଅ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
ତୋ କଥାରେ
ଆଉ କଣ ତୋ କଥାରେ? ମୋ ପୁଅ ମୁଁ ଯାହା କହିବି ଠିକ ସେୟା ହବ।
ରାଇଟ୍ ରାଇଟ୍, ଗଛ ନେଇକି ଫଳ, ଫଳ ନେଇକି ମଞ୍ଜି, ମଞ୍ଜି ନେଇକି ଚାରା।
ମାମୁଁ ଠିକ କଥା କହିଛନ୍ତି। ମୁଁ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ନା, ତୁ କିଏ ଏବେ?
ତୁ କିଏ ଏବେ?
ଭାଉଜ ଯାହା କହିବେ ସେଇଆ ହବ।
ପଚାର ପଚାର ପଚାର।
କହିଲୁ ମୋ ପୁଅ କଣ ହବ? ବଡ ଭାଇ ଭଳି ଡକ୍ଟର ହବ ନା ମୋ ପରି ସିଙ୍ଗର ହବ ନା ୟା ପରି ଇଞ୍ଜିନିୟର ହବ? ଯୋଉ ତ ଇଞ୍ଜିନିୟର ଓଭର ବ୍ରିଜ କରୁଛି, 15 ଦିନ ଭୁଷୁଡି ପଡୁଛି, ଏଥିରେ ଇଞ୍ଜିନିୟର ଦେଖିବ। ଭାଉଜ, ପ୍ଲିଜ କୁହ ନା ମୋ ପୁଅ କଣ କୁହ।
ସତିଆ, କହିଦେ।
କହୁଛି ବାବା, ଆମ ପୁଅ ବଡ ହେଲେ ଆମ ବଡ ଭାଇଙ୍କ ଭଳି ଡକ୍ଟର ହବ।
ମା ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଆଉ ପୁଅ ପୁରା ବଡ ବାବୁଙ୍କ ଭଳି ହବା ଦରକାର, କାହିଁକି ନା ବଡ ବାବୁଙ୍କ ଭଳି ମଣିଷ କୋଟି କରି କୋଟି ମିଳିବେନି।
ଏବେଠୁ ତୋ ଦାୟିତ୍ୱ ବଢିଗଲା ବୋଲି ଜାଣ। ଆଜିଠାରୁ ସାନ ବୋଉଙ୍କ ପାଖେ ପାଖେ ରହିବୁ। ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ କୋଉଥିରେ ଯେମିତି ଅବହେଳା ନ ହୁଏ। ସୁସ୍ଥ ଶିଶୁ ସୁସ୍ଥ ନାଗରିକ ହେଲା।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବଡ ବାବୁ। ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି। ବାବୁ, ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ଘରେ ଦୀପ ବସିକି ଆସିଛି ପରା। ଦେଖିବେ ସବୁ ଭଲରେ ଭଲରେ ହେଇଯିବ।
ତମମାନଙ୍କ ଭାଗ୍ୟ ଭଲ।
କଣ?
ତା ନହେଲେ ମୁଁ ଆଜି ଯୋଉ ଡିସିସନ ନେଇକି ଆସିଥିଲି, ମୁଁ ଯଦି ଏ ଖବରଟା ନ ଶୁଣିଥାନ୍ତି, ସୂର୍ଯ୍ୟର ବାହାଘରଟା ଆଉ ଗୋଟେ ଜାଗା ଠିକ କରିଥିଲି ବାହାଘର।
ମାମୁଁ।
କିରେ ମାମୁଁ କଣ? ତମ ବାପ ମା ମଲା ପରେ ମୁଁ ଯଦି ତମ ପାଇଁ କିଛି କରିଥାଏ, କିରେ ମୁଁ କଣ କରିଥିଲି ନା ଏଇଆ ଦେଖିବା ପାଇଁ ଏ ବଂଶ ବୁଡ଼ି ଯାଉ, ଝିଅର ଶିଆଳ ମୁକୁ। ଯାହା ହଉ, ଭଗବାନ ଡାକ ଶୁଣିଛନ୍ତି, ମୁଁ ମୋ ବୋଉ ମା କୋଳରେ ଗୋଟିଏ ପିଲା ଦେଇଛନ୍ତି। ମୁଁ ଭାରି ଖୁସିରେ, ବହୁତ ଖୁସି। ମୁଁ ଯାଉଛି ଏଇ ଖୁସିରେ ମୋ ସାଙ୍ଗସାଥିମାନଙ୍କୁ ଗୋଟେ ଗୋଟେ ସୁଗାର ଫ୍ରି ମିଠା। ବୋଉମା, ମୋ କଥାକୁ ତମେ ଜମା ଖରାପ ଭାବୁନି। ତମେ ତ 3 ବର୍ଷ ହେଲା ଏଠିକି ଆଇଲ, ଏ ଟୋକା ସବୁ ଏଡ଼ିକି ଏଡ଼ିକି ହେଇଥିଲେ। ମୁଁ ଯେତେବେଳେ ଏ ଘରକୁ ଆସିବି ମୋ ପଛ ଛାଡ଼ିବନି, ମାମା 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 ମାମା। ଗୋଟେ ମଜା କଥା ଶୁଣିଲାରେ ମା, ମୁଁ ଥରେ ଆସିକି ପହଞ୍ଚିଗଲା ବେଳକୁ ମୋ ଭଉଣୀ ରୋଷେଇ ଘରେ ଏକୁ ବସେଇ ଦେଇଛି ବଙ୍ଗଳାରେ। ଇଏ ତାର କ'ଣ କରୁଛି ନା ହଗି ଦେଇକି ତାକୁ ଏମିତି ଚକୁଟୁଛି। ଇରେ ମୁଁ ହା ହା କହିକି ଯେତେ ତାକୁ ଟେକିନେଲି, ସେଇ ହାତଟାକୁ ମୋ ମୁହଁରେ ନେସି ରେ।
ମାମୁଁ।
ଇରେ ଏତେ କଥା ମୋ ପାଟିରେ ପଶିଗଲା। ଯାହା ହଉ, ସେଇ ହଗୁରା ଆଜି ଇଞ୍ଜିନିୟର। ଓ ମୋ ଛାତି କୁଣ୍ଡେ ବଟ ହେଇଯାଉ।
ହଉ ପିଲାମାନେ, ମୁଁ ଯାଉଛି, ତମ ମାଇଁ ଅପେକ୍ଷା କରୁଥିବ। କିନ୍ତୁ ମନେ ରଖିଥିବ, ଯେତେବେଳେ ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି, ହେଲା? ମୁଁ ଆସୁଛି।
ମାମୁଁ, ମାମୁଁ। ଆରେ ହଁ, ମୋର ବି ଗୋଟେ ଅପରେସନ ଅଛି, ମୁଁ ଆସୁଛି। ଆଁ? ପୁଅ, କଣ ହବ କିରେ?
ପୁଅ, କଣ?